ହ୍ୟାଲୋ ସାଙ୍ଗମାନେ, welcome back to my channel J Vlogs Odia. ଆଉ ମୁଁ ସେମିନାରୀ ଯାଉଛି ଆଜି। ମେ ବି ଭିଡ଼ିଓ ଏତେ ଅପଲୋଡ଼ କରିପାରିବି ନାହିଁ। ଆଉ ବେଶୀ ଦୁଃଖିତ ଯେ ଭିଡ଼ିଓ ନ ବନେଇଲେ ମୋତେ ଭଲ ଲାଗିବନି। ଭିଡ଼ିଓ ଏତେ ଅପଲୋଡ଼ କରିପାରିବି ନାହିଁ, ଚେଷ୍ଟା କରିବି। ମୋବାଇଲ କିନ୍ତୁ ଏଲାଉ ଅଛି ଯୋଉଠି ଯାଉଛି। ଏବେ ସକାଳ ହେଇଛି, କେତେଟା? 7ଟା ହେଇଛି ସକାଳ। 7ଟା, 9ଟା 10ଟାରେ ବାହାରିବୁ। 10ଟାରେ ବାହାରି ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ଟ୍ରେନ୍ ଅଛି, ଟ୍ରେନ୍ ସେଇଠି ଧରିକି ସିଧା ଡାଇରେକ୍ଟ ବାଙ୍ଗାଲୋର ଅଛି। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ବ୍ରହ୍ମପୁର ପହଞ୍ଚିଲା ପରେ ଆମେ ଆଉ ଥରେ ଭିଡ଼ିଓ ବନାଇବାକୁ ପଡ଼ିବ। ଆଉ ଏବେ ପୁରା ଭିଡ଼ ଅଛି, ଠିଆ ହେଇକି ବନାଇବା ଟିକେ ପ୍ରୋବ୍ଲେମ୍ ହେବ। ଅନେଇ ଦେ ଟିକେ। ଆଉ ସେପଟେ ମୋ ସାଙ୍ଗ ପିଲା ଗୋଟେ ଅଛି, ଆଉ ଦୁଇ ଜଣ ସେପଟେ ବସିଛନ୍ତି। ସିଟ୍ ମିଳିନଥିଲା, ଏବେ ମିଳିଲା ସିଟ୍। ବ୍ରହ୍ମପୁର ପହଞ୍ଚିଲା ବେଳକୁ 3ଟା ମେ ବି ହେଇଯାଇପାରେ।
A few moments later.
Finally guys, ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର। ଆଉ ବସ୍ ରଖିଛି ଖାଇବା ପାଇଁ କିଛି। ଖାଇସାରିକି ପୁଣି ଥରେ ବସ୍ରେ ବସିକି ପୁଣି ଥରେ ପଳେଇବୁ। ବସ୍ରେ ପହଞ୍ଚିଲା ପରେ, ବ୍ରହ୍ମପୁର ପହଞ୍ଚିଲା ପରେ, ବ୍ରହ୍ମପୁର ଆଉ କେତେ ଘଣ୍ଟା ଲାଗିବ ନା?
ଆହୁରି
3 ଘଣ୍ଟା ହେଇଯିବ ନାଇଁ? ହଁ, 3-4 ଘଣ୍ଟା ହେଇଯିବ। 3-4 ଘଣ୍ଟା ପରେ ପହଞ୍ଚିଲା ପରେ ବ୍ରହ୍ମପୁର ଓହ୍ଲେଇକି ବ୍ରହ୍ମପୁର ଯାଇକି ସେଠି ବ୍ରହ୍ମପୁର ରେଲୱେ ଷ୍ଟେସନ ଯାଇକି ସେଠି ଯେଉଁ ଆମର ରେସ୍ପନ୍ସିବିଲିଟି ଅଛି, ଫାଦର ଅଛନ୍ତି, ତାଙ୍କୁ ଆମେ କ୍ୟାଚ୍ କରିକି ସେଇଠୁ ଆମେ ରେଲୱେ ଷ୍ଟେସନରୁ ବାହାରିବୁ। ଆଉ
ଖାଇବ ଯାଇକି?
ଖାଇବୁ, ଖାଇବୁ।
ଖାଇବ?
ଖାଇବୁ। ଆମ ସାଙ୍ଗ ଗୋଟେ ଅଛି।
କୁଆଡ଼େ ଯିବ? ଖାଇଲା ପରେ ଯିବ।
ଖାଇସାରି ପଳେଇବୁ ଆମେ।
ଖାଇଲା ପରେ ଯିବ।
ହେଲା, ଆସେ। ହଁ, ଆସେ। ଆଉ ମୋ ସାଙ୍ଗ କାନ୍ଦି ପକଉଛି ସେମିନାରୀ ଯିବ ବୋଲି। କାହିଁ କଲେ ଇଏ ହଷ୍ଟେଲ ରହିନି। ଆଉ ଯେ ହଷ୍ଟେଲ ରହିନି ସେ ରହିପାରିବ କି ନ ରହିପାରିବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଠି ଗଲା ପରେ ଜଣା ପଡ଼ିବ। ଆଉ ଏବେ ଖାଇ ଦେଇକି ଯିବା। କୋଉଠି ବସିବାରେ?
ଏଠି କୋଉଠି?
କୋଉଠି ଅଛି? କୋଉଠି ଅଛି ସେଇଠି? ସାଦା କେମିତି ଅଛି?
ଚିକେନ ଭାତ 130, ମାଛ ଭାତ।
ସାଦା ଦେଇଦିଅ। ତୋତେ କ'ଣ ଚିକେନ୍? ଆଉ ତୋତେ ଚିକେନ୍? ଓକେ। କପଡ଼ା ଅଛି ସେପଟେ, ବସ୍ ଅଛି। ହଁ, କନ୍ଦି ପଦ କରେ। ଇଏ ବୁଚି କାନ୍ଦି ପକଉଛି ଯିବା ପାଇଁ ବୋଲି। ଇଏ
ଲାଗିଲା।
ମୋର ଅଭ୍ୟାସ ହେଇଯାଇଛି ହେଲା, ମୋର ଅଭ୍ୟାସ ହେଇଯାଇଛି ବୋଲେ ସମସ୍ତଙ୍କୁ ବୁଲି ରହିପାରିବି। କାହିଁ କହିଲେ ମୁଁ 10 ବର୍ଷ ରହିଯାଇଛି ବୁଲିକି, 10 ବର୍ଷ ରହିଛି ହଷ୍ଟେଲରେ। ବୋଲେ ଭାବି ଦେଖ, 2-3 ବର୍ଷ ନାହିଁ କାନ୍ଦି କାନ୍ଦି ରହିଛି। ଆଉ
ଏବେ ଆଉ ରହିବ ଗୋଟେ?
ଏବେ ତ କିଛି ନାହିଁ, ମୁଁ ଭୁଲି ଯାଉଛି।
କେତେ ବର୍ଷ ରହିବ?
10 ବର୍ଷ ଟୋଟାଲ।
ଏବେ?
ଏବେ ରହିବି, ଗୋଟେ ବର୍ଷ ରହି ପଳାଇବି। ହଉ, ଚିକେନ୍ ଟେଷ୍ଟ କେମିତି ଅଛି ରେ?
କିଛି ଭଲ ନାହିଁ ଟେଷ୍ଟ।
ଟେଷ୍ଟ ଭଲ ଟେଷ୍ଟ ଭଲ ନାହିଁ କହୁଛି।
ନା ମନ। କିଛି ଭଲ ନାହିଁ। ଚେକିଂ ଖାଲି ମାତା କହିଦଉଛି।
ଚିକେନ୍ ପସନ୍ଦ ନାହିଁ। ଆଉ ଫାଇନାଲି ମୋର ସାଦା ପଳା ହେଲା। ସାଦାରେ କ'ଣ କ'ଣ ଅଛି ଦେଖ। ଏଇଟା କ'ଣ? ଏଇଟା ପୋଟଳ, ପୋଟଳ ଅଛି। ଆଉ ଏଟା ଟମାଟୋ ଖଟା, ଶାଗ, ଆଳୁ, କ'ଣ କ'ଣ ଅଛି ସବୁ ମିକ୍ସ ହେଇକି। ଏଇଟା କ'ଣ? ଏଇଟା ଅଛି ସେ କ'ଣ କହିବେ?
ଘାଣ୍ଟ ତରକାରୀ।
ହଁ, ଘାଣ୍ଟ ତରକାରୀ, ଡାଲି, ଭାତ। ଆଉ ଚାଲ, ଖାଇସାରି ପୁଣି ଥରେ ଭିଡ଼ିଓ ବନେଇବା। ଗାଇଜ୍, ଫାଇନାଲି ରେଲୱେ ଷ୍ଟେସନ୍ ପହଞ୍ଚିଗଲୁ। ଏଇଟା ରେଲୱେ ଷ୍ଟେସନ୍। ଆଉ ଆଗକୁ ଯିବୁ, ଆଗକୁ ଟିକେ ଯାଇକି ସେ କ'ଣ ଜେରକ୍ସ କରିବୁ। ଜେରକ୍ସ କରିକି ତୁ କ'ଣ କରିବୁ ଲୁଚୁ? ହଁ, କ୍ରିମ୍ କିଣିବୁ? ମୁଁ ଟିକେ ଜେରକ୍ସ କରିଦେବି। ଗୋଟେ ହୋଟେଲ ଅଛି, ଜେରକ୍ସ କୋଉଠି କରୁଛନ୍ତି? ଚାଲ। ଏଇଟା ହେଉଛି ବ୍ରହ୍ମପୁର, ବେରାମପୁର। ତ ଚାଲ ଯିବା ଆଗକୁ। ଆଗକୁ ଜେରକ୍ସ ହେଉଛି, ଜେରକ୍ସ ହେଇବା, ଜଲ୍ଦି ଜଲ୍ଦି ଯିବା। ଜେରକ୍ସ ହେଇଯାଉ, ଜେରକ୍ସଟା କରିଦେବା ଜଲ୍ଦି। Please keep your shoe. ଚପଲ କୋଉ ଚପଲ କିଣିବୁ? ଧଳାଟା, ହ୍ୱାଇଟ୍ର କିଣିବୁ ନା ବ୍ଲାକ୍ର କିଣେ ଚପଲ? ହ୍ୱାଇଟ୍ର ଖେଳା ଖେଳି ପାଇଁ ଟିକେ ଧର, ବ୍ଲାକ୍ର ଧର ହେଲା, ଖେଳା ଖେଳି ପାଇଁ ଟିକେ ଭଲ ହବ। ତୋ ଇଚ୍ଛା ଦେଖ। ୟାର ପ୍ରାଇସ୍ କେତେ ନା? ରେଲୱେ ଷ୍ଟେସନ ଯିବା। ରେଲୱେ ଷ୍ଟେସନ ଗଲା ପରେ ଟ୍ରେନ୍ ଧରିକି ବସିବା। ଟ୍ରେନରେ ଗଲା ପରେ ଆଉ ଜଣକୁ କ୍ୟାଚ୍ କରିବାର, ଯିଏ ଆମକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କେ ଆସିନାହାନ୍ତି, ତାଙ୍କେ ଆସିବେ ଆଉ ଟିକେ ପରେ। ଆସିଲା ପରେ ଆମେ ତାଙ୍କ ସହିତ ମିଶିକି ପଳେଇବୁ। ଆଉ ପୁରା ପୁରା ଟାୟାର୍ଡ଼ ହେଇଯାଇଛୁ। 3-4 ଘଣ୍ଟା ହେଲା ବସ୍ରେ ବସି ବସି ଆସିଲୁ, ଫୁଲ୍ ଟାୟାର୍ଡ଼ ହେଇଛୁ। ଆଉ ପୁଣି ଟ୍ରେନରେ ବସିବୁ, ଟ୍ରେନରେ ଆହୁରି ପୁରା ଫୁଲ୍ ଟାୟାର୍ଡ଼ ହେବାର ହବ। ତାପରେ ବେଙ୍ଗଲୋର ପହଞ୍ଚିଲା ବେଳକୁ ତ ଆଉ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିବୁ। ଗୋଟେ ଦିନ ରେଷ୍ଟ କରି ସେଇଠି ଶୋଇପଡ଼ିବା କଥା। ଆଉ ଏବେ ଯିବା, ଏବେ ଗଲା ପରେ ଏବେ ପଳେଇବା। ଏବେ ରେଲୱେ ଷ୍ଟେସନ ଗଲା ପରେ ସେଠି କଥା ହବା। ଫାଇନାଲି ଗାଇସ୍, ବ୍ରହ୍ମପୁର ଜାଗା ପହଞ୍ଚି ଯାଇଛୁ। ଆଉ ବ୍ରହ୍ମପୁର ଜାଗା ଟିକେ ବୁଲୁଛୁ। ବ୍ୟାଗରେ ଗୋଟେ ତାଲା ପକେଇବୁ। ଆଉ ହଷ୍ଟେଲରେ ତ ଜାଣିଥିବ, ତାଲା ଯଦି କିଛି ପକେଇନି ବୋଲେ ସେ ତାଲା କାଢ଼ିକି ନେଇଯିବେ ପିଲା ଗୁରା। ସେଇଥିପାଇଁ ତାଲା କିଣିବାକୁ ବାଧ୍ୟ, ନହେଲେ ହବନି। ରହୁଛି, ବ୍ୟାଗ ରଖ ଏଇଠି। ସେଇଟା ରେଲୱେ ଷ୍ଟେସନ, ସେଟା ରେଲୱେ ଷ୍ଟେସନ ପରା। ସେପଟେ ରେଲୱେ ଷ୍ଟେସନ ଅଛି। ଆଉ ଏପଟେ ଆମେ ତିନି ସାଙ୍ଗ ଅଛୁ। ଆଉ ଇଏ ସକାଳୁ କାନ୍ଦୁଥିଲା ଯିବା ପାଇଁ ବୋଲି, ଆଉ ଇଏ ବୋଲେ ସ୍ମାର୍ଟ ଅଛି ବାହାରୁ ଯିବା ପାଇଁ ବୋଲି। ଆଉ ଗାଇସ୍, ଟ୍ରେନରେ ଦେଖା ହବା। ଟ୍ରେନରେ ବସି ସାରିଲା ପରେ ଆଉ ଟ୍ରେନରେ ଇଭେଣ୍ଟଟା କଟେଇବା, ମଶା ମାଡ଼ ଖାଇ କଟେଇବା, ଆଉ କ'ଣ କରିବା, ଏଇ ତ ଜୀବନ। ହଉ, ଟ୍ରେନରେ ବସିଲେ କଥା ହବା।
ଏବେ ଟ୍ରେନ୍ पकड़ने के लिए ୱେଟିଂରେ ଅଛୁ।
ରହୁଛି ଗାଇସ୍।
ତାପରେ ଦେଖିବା, ଟ୍ରେନ୍ ଜଲ୍ଦି ଆସେ, ଜଲ୍ଦି ଜଲ୍ଦି ବସିବା କଥା। ଆମର ବଗି ନମ୍ବର ହେଉଛି G3 ଆଉ ସିଟ୍ ନମ୍ବର 47। A few moments later.
Finally ଆମେ ଟ୍ରେନରେ ବସି ସାରିଛୁ, ସିଟ୍ରେ ଅଛୁ। ଆଉ ଏପଟେ ଗୋଟେ ମୋ ସାଙ୍ଗ ଅଛି। ଦି ଜଣ ତ ସିଟ୍ରେ ବସିଛୁ। ଆଉ ପହଞ୍ଚିଲା ବେଳକୁ ରାତି ହେଇଯାଇପାରେ। ରାତି ହବ ନା? ଆଉ
ତୁମ ରହିବିନି।
ହଁ, ତୁମର ଇଭିନିଂରେ ମେ ବି we rich. ହଁ, ଆଉ ପହଞ୍ଚିଲା ପରେ ଦେଖା ହବା ଗାଇସ୍।